ନମସ୍କାର ବନ୍ଧୁଗଣ, ଏଥର ଆମର କାର୍ତ୍ତିକ ମାସ ସରିଗଲା, ଆସିଗଲା ମାର୍ଗଶିର ମାସ। ଘରେ ଘରେ ବାସି ଉଠିବ ହଳଦୀ ପତ୍ରର ବାସ୍ନା। ତେଣୁ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ନରମ ନରମ ଏଣ୍ଡୁରି ପିଠା। ଏଥିପାଇଁ ଆବଶ୍ୟକ ହଳଦୀ ପତ୍ର। ଦେଖନ୍ତୁ କେତେ ସୁନ୍ଦର ହଳଦୀ ପତ୍ର ମୁଁ ନେଇ ଆସିଛି। କେହି କେହି ହଳଦୀ ପତ୍ର ବଦଳରେ କଦଳୀ ପତ୍ର, ଓଉ ପତ୍ର, ଶାଳ ପତ୍ର ମଧ୍ୟ ବ୍ୟବହାର କରିଥାନ୍ତି, କିନ୍ତୁ ଏଣ୍ଡୁରି ପିଠାର ପ୍ରପର ସ୍ୱାଦ ଆସିବ ହଳଦୀ ପତ୍ରରେ। ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ନେଇଯାଇଛି ଚୋପା ଛଡ଼ା ବିରି, ଯେଉଁଟାକି ନେଇଯାଇଛି ଗୋଟେ କପ୍ରେ ମାପିକି 2 କପ୍। ଆପଣ ଯେକୌଣସି ବାସନରେ ବି ନେଇପାରିବେ, ଗୋଟିଏ ବାସନ ମାପ ରଖିବେ। ଯେଉଁ କପ୍ରେ 2 କପ୍ ବିରି ନେଲି, ସେଇ କପ୍ରେ ନେଇଯାଉଛି ଚାଉଳ 3 କପ୍। ଦେଖନ୍ତୁ, 3 କପ୍ ଚାଉଳ ନେଇଗଲି। ତାକୁ ବର୍ତ୍ତମାନ ଭଲ ଭାବରେ ଧୋଇ ସାରି ପାଣି ଦେଇ ଭିଜେଇକି ରଖିଦେବି 3ରୁ 4 ଘଣ୍ଟା, ଯେପରି ଭଲ ଭାବରେ ଭିଜିକି ନରମ ହେଇଯିବ। ମୁଁ ଏଠାରେ 2 କପ୍ ବିରିରେ 3 କପ୍ ଚାଉଳ ନେଇଛି। ଆପଣ ଯଦି ଚାହିଁବେ 3 କପ୍ ଚାଉଳ ସାଙ୍ଗରେ 3 କପ୍ ବିରି ନେଇପାରିବେ। ମୁଁ ଏଠାରେ ଖାଇବା ସୋଡ଼ାର ଟିକେ ଉପଯୋଗ କରିଛି। ଆପଣ ଯଦି 3 କପ୍ ବିରି 3 କପ୍ ଚାଉଳ ନେବେ, ତାହେଲେ ଖାଇବା ସୋଡ଼ାର ଆବଶ୍ୟକତା ପଡ଼ିବ ନାହିଁ। ଏହା ମଧ୍ୟରେ 4 ଘଣ୍ଟା ହେଇଗଲାଣି। ମୁଁ ବିରିରୁ ପାଣିକି ଲିଗାଡ଼ି ଦେଇ ବର୍ତ୍ତମାନ ବିରିକି ବାଟି ନେଉଛି। ଏହି ସମୟରେ ବାଟିଲା ବେଳେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ପିଠଉ ଯେପରି ବେଶୀ ପତଳା ନ ହୁଏ। ଦେଖନ୍ତୁ, ବିରି ଗୁଡ଼ିକ ଶୁଖିଲା ବିରି ନେଇଗଲି। ତା ଦେହରେ ସେଇ ବିରି ପାଣି ଅଳ୍ପ 2 ଚାମଚ ଖଣ୍ଡେ ପକାଇକିରି ବାଟିବି, ଯେପରି ଆମେ ବଡ଼ି ପିଠଉ କରିଥାଉ। ବେଶୀ ପାଣି ଦେବିନି, ଆବଶ୍ୟକ ହେଲେ ଆଉ ଟିକେ ପାଣି ଦେବି। ଦେଖନ୍ତୁ, ବିରି ପିଠଉ ବାଟି ନେଇ ଆସିଲି। ବର୍ତ୍ତମାନ ଚାଉଳକୁ ମଧ୍ୟ ବାଟି ନେବି ଅଳ୍ପ ଟିକେ ପାଣି ଦେଇ। ଦେଖନ୍ତୁ, ଚାଉଳ ଗୁଡ଼ା ମଧ୍ୟ ଛାଣିକି ରଖିଦେଇଥିଲି। ଅଳ୍ପ ଟିକେ ପାଣି ଦେଇ ତାକୁ ବର୍ତ୍ତମାନ ବାଟି ନେବି ଏବଂ ବିରି ଓ ଚାଉଳକୁ ସବୁ ଗୋଟେ ଜାଗାରେ ନେଇ ମିଶାଇକି ରଖିଦେବି। ଦେଖନ୍ତୁ ବନ୍ଧୁଗଣ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବୁ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଚାଉଳ ବଟା ମଧ୍ୟ ମୋର ହେଇଗଲା। ବର୍ତ୍ତମାନ ବିରି ପିଠଉରେ ଚାଉଳ ବଟାକୁ ମିଶାଇକି ରଖିଦେବି। ବର୍ତ୍ତମାନ ଲୁଣ ପକାଇବିନି, ତାକୁ ଘୋଡ଼େଇକି ରଖିଦେବି 5ରୁ 6 ଘଣ୍ଟା ଭଲ ଭାବରେ ଫୁଲିବା ପାଇଁ, କିମ୍ବା ସାରା ରାତି ଆପଣ ରଖିଦେବେ। ଦେଖନ୍ତୁ, ପିଠଉ ମୋର କେତେ ସୁନ୍ଦର ଭାବରେ ଫୁଲି ଯାଇଛି ସାରା ରାତି ରହିବା ପରେ। ସକାଳ ହେଇଗଲା, ବର୍ତ୍ତମାନ ପିଠା କରିବା ସମୟ। ଦେଖନ୍ତୁ, ମୁଁ ବର୍ତ୍ତମାନ ହଳଦୀ ପତ୍ର ଗୁଡ଼ିକ ଭଲ ଭାବରେ ଧୋଇ ଆଣିଛି ଏବଂ ତାକୁ କେତିକି ବଡ଼, ଯେତିକି ବଡ଼ ପିଠା ସାଇଜ୍ ଆପଣ ରଖିବେ, ସେଇ ଅନୁସାରେ ରଖିକିରି ପତ୍ର ଗୁଡ଼ିକ ମୁଁ ବର୍ତ୍ତମାନ କାଟି ନେବି। ଏତିକି ବଡ଼ ବଡ଼ ଖଣ୍ଡ କଲେ ପିଠାଟା ଆମର ଠିକ୍ ସାଇଜ୍ ହେବ। ବର୍ତ୍ତମାନ ମୁଁ 2 ପ୍ରକାର ପିଠା ତିଆରି କରିବି। ଗୋଟେ ସାଦା ପିଠା କରିବି, ଯେଉଁଥିରେ କି ପୁର ଦେବିନି, ଏବଂ ଗୋଟେ ପୁର ଦିଆ ପିଠା କରିବି। ସେଥିପାଇଁ ମୁଁ ପୁର ଭାଜି ନେଇଛି ଛେନା, ନଡ଼ିଆ ଏବଂ ଗୁଡ଼ ଦେଇକିରି। ଦେଖନ୍ତୁ, ପିଠଉଟା ମୋର ଫୁଲିକି କେତେ ସୁନ୍ଦର ହେଇଛି। ତା ଦେହରେ ଲୁଣ ପକାଇ ନଥିଲି, ବର୍ତ୍ତମାନ ଏଥିରେ ଦେଇଦେବି ଆବଶ୍ୟକ ଅନୁସାରେ ଲୁଣ। ଦେଖନ୍ତୁ, ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି। ତାକୁ ବର୍ତ୍ତମାନ ଟିକେ ଗୋଳେଇ ନେବି। ବର୍ତ୍ତମାନ ଏଥିରେ ଦେଇଦେବି ଟିକେ ବେକିଂ ପାଉଡ଼ର। ବେକିଂ ପାଉଡ଼ର ଅଳ୍ପ ଟିକେ ଦେଇଦେବି, ପିଠାଟା ଖୁବ୍ ସୁନ୍ଦର ଭାବରେ ଫୁଲିବ। ବେକିଂ ପାଉଡ଼ର ଦେଇଦେଇ ଟିକେ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସାଇ ଦେଇଛି, ତା ଦେହରେ ଦେଇଦେଇଛି ଗୋଟେ ଷ୍ଟାଣ୍ଡ, ଯେଉଁଥିରେ କି ମୁଁ ପିଠା କରିବି। ଆପଣ ଏହିପରି ଭାବରେ ତଳେ ପାଣି ଦିଆହେଇଛି, ପାଣିଟା ଫୁଟୁଛି। ଆପଣ ଏହିପରି ଭାବରେ ଗୋଟେ କଡ଼େଇରେ ଷ୍ଟାଣ୍ଡ ଦେଇକି କରିପାରିବେ କିମ୍ବା ଇଟିଲି ଛାଞ୍ଚରେ ମଧ୍ୟ କରିପାରିବେ। ଦେଖନ୍ତୁ, ପତ୍ରରେ କିପରି ଭାବରେ ପିଠଉ ନେଇ ତାକୁ ଥୋଇ ଦେଉଛି। ଏହିପରି ଭାବରେ 3ରୁ 4ଟା ଯେତିକି ଧରିବ ସେତିକି ରଖିଦେବେ ଏବଂ ତା ଉପରେ ଭଲ ଭାବରେ ଘୋଡ଼େଇ ଦେବେ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ଘୋଡ଼େଇ ଦେଲା ପରେ ତାପରେ ପିଠାଟା ଆପଣଙ୍କର ସିଝି ଯାଇଥିବ। ପରୀକ୍ଷା କରିବାକୁ ଗୋଟେ ଛୁରୀ କିମ୍ବା କାଠିଟେ ତା ଭିତରେ ଫୁଟେଇକି ଆପଣ ଦେଖିପାରିବେ ଯେ ସେଥିରେ ପିଠଉ ଲାଗୁଛି କି ନାହିଁ। ଯଦି ପିଠଉ ଲାଗୁଥିବ, ଆଉ 2ରୁ 5 ମିନିଟ୍ ତାକୁ ବସାଇଦେବେ। ଏଥର ମୋର ପିଠା ଗୁଡ଼ିକ ହେଇଗଲାଣି, ମୁଁ ବର୍ତ୍ତମାନ ତାକୁ କାଢ଼ି ନେଉଛି।
ଦେଖନ୍ତୁ, ସାଦା ପିଠା ମୋର ହେଇଗଲା। ବର୍ତ୍ତମାନ ପୁରଦିଆ ପିଠା କରିବି। ସେହିପରି ଭାବରେ ଟିକେ ପିଠଉ ନେଇ ତା ଦେହରେ ଭାଜିକି ରଖିଥିବା ନଡ଼ିଆ ଛେନା ଏବଂ ଗୁଡ଼ର ପୁରକୁ ମୁଁ ଭରି ଭରି ଦେଇଦେବି। ଦେଖନ୍ତୁ, ଏହିପରି ଭାବରେ ଏ ପିଠାରେ ଟିକେ ଅଧିକ ପରିମାଣରେ ପୁର ଦେବେ। ଅଧିକ ପରିମାଣରେ ପୁର ଦେଲେ ପିଠାଟା ଖାଇବାକୁ ଖୁବ୍ ସୁନ୍ଦର ଟେଷ୍ଟି ହେଇଥାଏ। ଦୁଇ ପଟ ଧରିକି ଏହିପରି ଭାବରେ ଚାପିଦେବେ, ପୁରଟି ତା ମଝିରେ ରହିଯିବ। ଦେଖନ୍ତୁ, ଆଉ ଗୋଟେ କରିକି ଦେଖାଇ ଦେଉଛି। କେତେ ସୁନ୍ଦର ତା ଭିତରେ ପୁର ଉପରେ ଥୋଇଦେଲେ, ଦୁଇ ପଟ ଚାପିଦେଲେ ତା ମଝିକି ରହିଯିବ ଏବଂ ବାହାରିବାର ସମ୍ଭାବନା ରହିବନି। ପ୍ରଥମାଷ୍ଟମୀ ଆସିଗଲାଣି। ଏଥର ଆପଣ ଏଣ୍ଡୁରି ପିଠା କରି ଏହିପରି ଭାବରେ ଅତି ସହଜରେ ଅଷ୍ଟମୀ ପାଳନ କରନ୍ତୁ। ଏ ପିଠା ମଧ୍ୟ 15 ମିନିଟ୍ ହେଇଗଲାଣି ଦେବାର। ମୋର ପିଠା ଗୁଡ଼ିକ ମଧ୍ୟ ସିଝିଗଲାଣି। ଦେଖନ୍ତୁ, ମୁଁ ଚେକ୍ କରିକି ଦେଖୁଛି, ପିଠା ଗୁଡ଼ିକ ମଧ୍ୟ ସିଝିଗଲାଣି। ଏଥର ଏ ପିଠା ଗୁଡ଼ିକ ମୁଁ କାଢ଼ି ନେବି। ହାତ ମଧ୍ୟ ମାରୁଛି, ହାତରେ ମଧ୍ୟ ପିଠଉ ଲାଗୁନି। ବାସ୍, ପିଠାକୁ ମୁଁ କାଢ଼ି ନେଇଗଲି। ବର୍ତ୍ତମାନ ତରକାରୀ ସହିତ ସର୍ଭ କରୁଛି। ଦେଖନ୍ତୁ, ଆପଣ ଯେକୌଣସି ତରକାରୀ ଆ ସହିତ କରିପାରିବେ। ଏମିତିକି ପୁରଦିଆ ପିଠାକୁ ଆପଣ ଖାଲି ମଧ୍ୟ ଖାଇପାରିବେ। ଏ ରେସିପିଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ।